ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ସେ କାମର ବାଟ ଓଗାଳିକି କାମ କରୁଥିବା ଲୋକକୁ ଚାନ୍ଦା ଛନ୍ଦା ମାଗିବା ଏବଂ ବିଭିନ୍ନ ଛୋଟ ମୋଟ କଥାରେ ମୁଣ୍ଡ ପୂରେଇ ଗରିବ ଗୁରୁବାଙ୍କୁ ଶୋଷଣ କରିବା। ଆପଣଙ୍କ ଭଳି ଯେଉଁ ପ୍ରତିଷ୍ଠିତ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବୁ, ସେଭଳି ସାମ୍ବାଦିକତା, ସେ ଯେଉଁ ମିଛ ସାମ୍ବାଦିକତା କରୁଥିବା ସ୍ୱଦେଶ ପରିଡ଼ାଙ୍କ ଉପରେ ନଜର ରଖିବା ପାଇଁ। ତେଣୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଜଣେ ତଥାକଥିତ ନକଲି ସାମ୍ବାଦିକଙ୍କ ବିରୁଦ୍ଧରେ, ଯିଏ ସ୍ୱଦେଶ ପରିଡ଼ା ଯାହାଙ୍କ ନାଁ, ସେ ପିଲାଟି ସାମ୍ବାଦିକତା ନାଁରେ ଯେଉଁ ପ୍ରତିଷ୍ଠିତ ଲୋକଙ୍କର ସୋସିଆଲ ଇମେଜକୁ ନଷ୍ଟ କରିବା ଏବଂ ପଞ୍ଚାୟତ, ଆମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତମାନଙ୍କରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ସେ କାମର ବାଟ ଓଗାଳିକି କାମ କରୁଥିବା ଲୋକକୁ ଚାନ୍ଦା ଛନ୍ଦା ମାଗିବା ଏବଂ ବିଭିନ୍ନ ଛୋଟ ମୋଟ କଥାରେ ମୁଣ୍ଡ ପୂରେଇ ଗରିବ ଗୁରୁବାଙ୍କୁ ଶୋଷଣ କରିବା ଏବଂ କାହା ମଧ୍ୟରେ ସାମାନ୍ୟତମ ଟିକେ କଳି ତକରାର ହେଲେ ତାକୁ ବଡ଼ ରୂପ କରେଇ ଗୋଟେ ପକ୍ଷକୁ ନେଇ ଥାନାରେ ପହଞ୍ଚିବା ଏବଂ ସେ ଯେଉଁ ମାହୋଲକୁ ଖରାପ କରିବା, ଏଇସବୁ କାମରେ ବ୍ୟସ୍ତ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ଭଦ୍ରକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆପଣଙ୍କ ଭଳି ଯେଉଁ ପ୍ରତିଷ୍ଠିତ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବୁ, ସେଭଳି ସାମ୍ବାଦିକତା, ସେ ଯେଉଁ ମିଛ ସାମ୍ବାଦିକତା କରୁଥିବା ସ୍ୱଦେଶ ପରିଡ଼ାଙ୍କ ଉପରେ ନଜର ରଖିବା ପାଇଁ ଏବଂ ଏ ଯେଉଁ ସାମ୍ବାଦିକ ଜାତିଙ୍କି, ସାମ୍ବାଦିକ ଜାତିରେ ଯେଉଁ କଳଙ୍କ ବଳୁଛି, ଇଏ ପରୋକ୍ଷରେ ମୁଁ ଭାବୁଛି ଇଏ କାଲି ଆପଣମାନଙ୍କ ପାଇଁ ବି ପ୍ରଶ୍ନ ତିଆରି କରିବ। ତେଣୁ ଆପଣମାନେ ଏଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଯେ ଆପଣମାନେ ଏ କଥାରେ ବି ଉପରେ ବି ନଜର ରଖନ୍ତୁ। ଏଇ ଯେଉଁ ନକଲି ସାମ୍ବାଦିକ ପଞ୍ଚାୟତର ଉନ୍ନୟନମୂଳକ କାମରେ ବାଧା ଉପୁଜାଉଛି, ଅଫିସରମାନଙ୍କୁ ଧମକ ଚମକ ଦେଉଛି ଏବଂ କାମର ଫଟୋ ଉଠାଇ ଭାଇରାଲ କରୁଛି, ଯେଉଁ ମୁଖ ପୁସ୍ତିକାରେ ବିଭିନ୍ନ ମିଛ ପ୍ରଚାର କରୁଛି, ତା ସିଏ ସେ କାମରୁ ବିରତ ରହୁ ଏବଂ ସଫାସୁତୁରା ହେଇଥିବ। ସାମ୍ବାଦିକର ଧର୍ମ ଯାହା ସେୟା ଯଦି ସେ ଲିଭେଇବ, ଆମେ ବି ତାକୁ ସ୍ୱାଗତ କରିବୁ, ଆମେ ବି ତାକୁ ପ୍ରଶଂସା କରିବୁ, ଯେଉଁ ପ୍ରଶଂସା ଆଜି ଆପଣମାନଙ୍କୁ କରୁଛୁ।
ସ୍ୱଦେଶ ପରିଡ଼ା ନାମକ ଜଣେ ଜନୈକ ବ୍ୟକ୍ତି, ଯାହା ଘର ଶରଦପୁର, ପିତା ନାଁ ହେଉଛି ବିଷ୍ଣୁଚରଣ ପରିଡ଼ା ଏବଂ ସେ ଏକ ରାଜନୈତିକ ଦଳର କାର୍ଯ୍ୟ କରୁଛି ବୋଲି ଆମେ ସମସ୍ତେ ଜାଣିଛୁ। ସେ କେବେଠାରୁ ସାମ୍ବାଦିକତା କଲେଣି, କେଉଁ ଚ୍ୟାନେଲରେ ସାମ୍ବାଦିକତା କରୁଛନ୍ତି ସେ ବାବଦରେ ଆମ ଜାଣିନାହୁଁ ଏବଂ ବିଭିନ୍ନ ସାମାଜିକ କାମରେ, ସୋସିଆଲ ୱାର୍କରେ ପାର୍ଟିସିପେସନ୍ କରୁଛି ଏବଂ ବିଭିନ୍ନ ବିଦ୍ରୋହ କଥା ଏବଂ ସାଧାରଣ ଲୋକଙ୍କୁ ଟଙ୍କା ନେଇ ଥାନା ଲେବୁଲରେ ହେଉ, ପଞ୍ଚାୟତ ଲେବୁଲରେ ହେଉ ବା ବ୍ଲକରେ ହେଉ, ତା ପାଖରୁ ପଇସା ନେଉଛି। ପଇସା ନେଇକି ଲୋକଙ୍କର କାମ କରିବ ବୋଲି କହୁଛି, ଯେଉଁ କଥା କି ଆମ ପାଖରେ ଆସିକି ବାରମ୍ବାର ଅଭିଯୋଗ ହେଉଛି। ଏକଥାକୁ ଆମେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଏବଂ ସରକାରୀ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବିଭିନ୍ନ ସମୟରେ ଗାଁ ଗହଳିରେ ପଶିକି ସାଧାରଣ ଲୋକଙ୍କୁ କେଉଁଠି ଝଗଡ଼ା ଝାଣ୍ଟି ହେଲେ ପକ୍ଷ ସମର୍ଥନ କରିକି ଥାନାରେ ଯାଇକି ବସିକି ତାଙ୍କ ପାଖରୁ ପଇସା ନେଇକି ଥାନା ବାବୁଙ୍କୁ ମ୍ୟାନେଜ୍ କରିକି ଏ କଥା ସେ କରାଉଛି, ଯାହାଫଳରେ ଜନସାଧାରଣ ଜଳମୁଣ୍ଡା ପଞ୍ଚାୟତରେ ଅତିଷ୍ଠ ହେଲେଣି ଏବଂ ଏ ବାବଦରେ ବିଭିନ୍ନ କଥା ବି ଆମ ପାଖରେ ଆସିକି ପହଞ୍ଚୁଛି। ତେଣୁ ଆମ୍ଭେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ, ଆପଣଙ୍କୁ ନିବେଦନ କରୁଛୁ ଯେ ଏଇ ନକଲି ସାମ୍ବାଦିକ ସାଜିଥିବା ସ୍ୱଦେଶ ପରିଡ଼ା ଏବଂ ତା ସାଙ୍ଗରେ ଆଉ 2-3 ଜଣ ଅଛନ୍ତି, ଯିଏକି ଗୋଟେ ରାଜନୈତିକ ଦଳରେ ରାଜନୈତିକ ପ୍ରଚ୍ଛଦ ପଥରେ ଅଛନ୍ତି। କଂଗ୍ରେସ ଦଳ ଖୋଲାଖୋଲି ଭାବେ କହିବା ପାଇଁ କିଛି ଅସୁବିଧା ନାହିଁ। ଯାହା ଆମେ ଦେଖିଛୁ ପଞ୍ଚାୟତ ନିର୍ବାଚନ, MLA ନିର୍ବାଚନରେ ସେ କଂଗ୍ରେସ ଦଳ ପାଇଁ ପ୍ରଚାର କରୁଛନ୍ତି। ମୋର କହିବା କଥା, ଯଦି ସାମ୍ବାଦିକତାକୁ ଆମେ ବୃତ୍ତି ବୋଲି ଭାବିବା, ସାମ୍ବାଦିକ କରିବା, ଏବଂ ଏକ ରାଜନୈତିକ ଦଳରେ ରହିକି ସାମ୍ବାଦିକ କରିବା ଏ କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ ଏବଂ ପ୍ରଶାସନ ତାକୁ ଦେଖିବ।